କ୍ରିକେଟ୍ ଜଗତରେ ହଇଚଇ ସୃଷ୍ଟି କଲେ ଏହି କ୍ରିକେଟର, ମାରିଲେ 6ଟି ବଲରେ 6ଟି ଛକା। ଏହି ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍, ଯାହାଦ୍ୱାରା ଆପଣମାନେ କ୍ରିକେଟ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। କ୍ରିକେଟ୍ ଜଗତରେ ହଇଚଇ ସୃଷ୍ଟି କଲେ ଏହି କ୍ରିକେଟର, ମାରିଲେ 6ଟି ବଲରେ 6ଟି ଛକା। ସିକେ ନାଇଡୁ ଟ୍ରଫି ଟୁର୍ଣ୍ଣାମେଣ୍ଟ ଆନ୍ଧ୍ରପ୍ରଦେଶ ବ୍ୟାଟ୍ସମ୍ୟାନ୍ ଭାମିଶ କୃଷ୍ଣ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ ଗୋଟିଏ ଓଭରରେ ଲଗାତାର 6ଟି ଛକା ମାରି ଇତିହାସ ସୃଷ୍ଟି କରିଥିଲେ। ଏହା ସହ ସେ ରବି ଶାସ୍ତ୍ରୀ, ଯୁବରାଜ ସିଂ ଏବଂ ଋତୁରାଜ କ୍ଲବରେ ଯୋଗ ଦେଇଥିଲେ। ଗଡ଼ପାରେ ରେଳବାଇ ବିପକ୍ଷ ମ୍ୟାଚ୍ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାମିଶ ବିସ୍ଫୋରକ ପ୍ରଦର୍ଶନ କରିଥିଲେ। ରେଲୱେ ବୋଲର ଦମନଦୀପ ସିଂଙ୍କ ବିପକ୍ଷରେ ଭାମିଶ ଏକ ଅଦ୍ଭୁତ ଇନିଂସ ଖେଳିଥିଲେ। ଏହି ଓଭରରେ ସେ 6ଟି ଛକା ମାରି 36 ରନ୍ ସ୍କୋର କରିଥିଲେ। ଏହି ବିସ୍ଫୋରକ ଇନିଂସ ଆଧାରରେ ଭାମିଶ 54 ବଲରେ ଶତକ ପୂରଣ କରିଥିଲେ। ଏହି ମ୍ୟାଚ୍ରେ ସେ ରେଳବାଇ ବିପକ୍ଷରେ 64 ବଲରେ 110 ରନ୍ ବିସ୍ଫୋରକ ଇନ୍ସପାୟାର କରିଥିଲେ। ରବି ଶାସ୍ତ୍ରୀ, ଯୁବରାଜ ସିଂ ଓ ଋତୁରାଜ ପରେ ତାଙ୍କର ଚତୁର୍ଥ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ ଓଭରରେ 6ଟି ଛକା ମାରିଥିଲେ। ଏହି ଅବଧି ମଧ୍ୟରେ ତାଙ୍କର ବ୍ୟାଟକୁ 12ଟି ଛକା ଓ 4ଟି ଚୌକା ମାରିଥିଲେ। Board of Control of Cricket in India ଭାମିଶଙ୍କ ଛକାକୁ ଭିଡ଼ିଓର ସୋସିଆଲ ମିଡିଆରେ ପ୍ଲାଟଫର୍ମରେ ସେୟାର କରିଛନ୍ତି।